ମହାମହିମ ରାଜ୍ୟପାଳ ଜଳେଶ୍ୱର ଆସିବେ। ଆସନ୍ତା 24ରେ ବିଶ୍ୱନାଥ ଏକାଡେମୀ ଜମାଳପୁରଠାରେ ଅନୁଷ୍ଠିତ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପ୍ଲାଟିନିୟମ ଜୁବୁଲି କମିଟି କର୍ତ୍ତୃପକ୍ଷ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁରଠାରେ ଥିବା ବିଶ୍ୱନାଥ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟ 85 ବର୍ଷରେ ପଦାର୍ପଣ କରିଛି। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ ପ୍ଲାଟିନିୟମ ଜୁବୁଲି ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ମହାମହିମ ରାଜ୍ୟପାଳ ଗଣେଶୀଲାଲ ଆସନ୍ତା 24 ତାରିଖ ସକାଳ 10 ଘଟିକା ସମୟରେ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପର୍ଯ୍ୟଟନ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏବଂ କିଟ ଓ କିଟସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଯୋଗଦେବେ ବୋଲି ପ୍ଲାଟିନିୟମ ଜୁବୁଲିର କର୍ମକର୍ତ୍ତାମାନେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସଭାପତି ନିତ୍ୟଗୋପାଳ ଦାସ, ଅଶୋକ ପରିଡ଼ା, ଖଗେନ୍ଦ୍ରନାଥ ସାହୁ, କୁଞ୍ଜବିହାରୀ ଦାସ, ରାଜୀବ ପରିଡ଼ା, ବିଭୂଭୂଷଣ କାନୁନଗୋ, ପ୍ରବୀର ଦାସ, ମଧୁସୂଦନ ସେନାପତି ପ୍ରମୁଖ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ନିତ୍ୟଗୋପାଳ ଦାସ, ପ୍ରେସିଡେଣ୍ଟ, ପ୍ଲାଟିନମ୍ ଜୁବଲି କମିଟି, ଜମାଳପୁର। 85 ବର୍ଷର ଏଇ ବିଶ୍ୱନାଥ ଏକାଡେମୀ ପାଳନ କରୁଛି ପ୍ଲାଟିନମ୍ ଜୁବଲି ଆସନ୍ତା 24/5/2023ରୁ 27/5/2023। ଏହି ପ୍ରୋଗ୍ରାମକୁ ଉଦ୍ଘାଟନ କରିବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ। ତାଙ୍କ ସହିତ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, କିଟ୍ ଏବଂ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଇନାଗୁରେସନ୍ ଡେଟ୍ରେ ଆସୁଛନ୍ତି। ଆଉ 3 ଦିନ ପାଇଁ ମଧ୍ୟ ବିଭିନ୍ନ ପ୍ରଭାବଶାଳୀ ଗେଷ୍ଟ ମଧ୍ୟ ଆମ ପ୍ରୋଗ୍ରାମକୁ ଯୋଗ ଦେବେ। ତେଣୁ ଯେଉଁଥିରେ କି 85 ବର୍ଷର ସ୍କୁଲରୁ 2500ରୁ 3000 ପୁରୁଣା ଛାତ୍ର ଛାତ୍ରୀ ଯୋଗ ଦେବେ। ତା ସହିତ ମଧ୍ୟ ଆମର ଲୋକାଲ ବ୍ୟକ୍ତିମାନଙ୍କୁ ଆମେ ତାଙ୍କୁ ଇଏ ଡାକିବୁ ତାଙ୍କ ପ୍ରୋଗ୍ରାମକୁ। ତେଣୁ ପ୍ରୋଗ୍ରାମକୁ କମିଟି 100ରୁ 100 ଭାଗ ଚେଷ୍ଟା କରିବ ସଫଳ ଭାବରେ ତାକୁ ରୂପାୟନ କରିବା ପାଇଁ। ଆମର ଆଡ଼ଭାଇଜର ଯେଉଁ ଅଛନ୍ତି, ଆମର ସିନିୟର ଆଡ଼ଭାଇଜର ସବୁ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ହେଇକି ଆମକୁ କୋଅପରେଟ୍ କରୁଛନ୍ତି। ଆମେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିକି ଆମେ ସଫଳ କରିବୁ ଏବଂ ସେତିକି ସହଯୋଗ ମଧ୍ୟ ଆପଣଙ୍କଠୁ ଆମେ କାମନା କରୁଛୁ। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଗଭର୍ଣ୍ଣର ହାଉସ୍ରୁ ଆମେ ଲେଟର୍ ପାଇଲା ପରେ, ଇନଷ୍ଟ୍ରକ୍ସନ୍ ପାଇଲା ପରେ ଏସ୍ପି କଲେକ୍ଟରଙ୍କୁ ଭେଟିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆମେ ଯାଇଥିଲୁ, president, secretary, working president, vice president ଯାଇଥିଲୁ। ସେଠି ଆମକୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କରିବା ପାଇଁ, ଆକର୍ଡ଼ିଂଲି ଆମେ ତାକୁ କମ୍ପ୍ଲାଇ କରିସାରିଛୁ। ତାପରେ ମଧ୍ୟ ହାୟର ଅଥରିଟି, ତାଙ୍କ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଇଏ ବିଭିନ୍ନ ଡିପାର୍ଟମେଣ୍ଟ, ସେମାନେ ଆସିକି ପ୍ରୋଗ୍ରାମ ସ୍ଥଳୀ, ହେଲିପ୍ୟାଡ଼ ସ୍ଥଳୀ ସେମାନେ ତଦାରଖ କରୁଛନ୍ତି। ସେମାନେ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଆଡ଼ମିନିଷ୍ଟ୍ରେସନ୍।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।